ଶନିଦେବ, ଯାହାଙ୍କ ନାଁ ଶୁଣିଲେ ବ୍ରହ୍ମାଣ୍ଡରେ ସମସ୍ତଙ୍କ ମନରେ ଡର ସୃଷ୍ଟି ହୋଇଥାଏ। ଶନିଦେବଙ୍କ କୋପକୁ ଦେବତାମାନେ ବି ଡରିଥାନ୍ତି। କୁହାଯାଏ, ଯଦି ଶନିଦେବ କୌଣସି ବ୍ୟକ୍ତିଙ୍କ ଉପରେ ତାଙ୍କର ପ୍ରକୋପ ପକାଇବା ଆରମ୍ଭ କରିଥାନ୍ତି, ତେବେ 7.5 ବର୍ଷ ପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କୁ ତାଙ୍କର ପ୍ରକୋପର ଆଭାସ କରାଇଥାନ୍ତି। ଧର୍ମଶାସ୍ତ୍ର ଅନୁଯାୟୀ ଆମର କର୍ମର ହିସାବ ଦୁଇ ଜଣ ଦେବତା ରଖିଥାନ୍ତି। ସେ ହେଲେ ଶନିଦେବ ଏବଂ ଯମରାଜ। ଶନିଦେବ ଏବଂ ଯମରାଜ ଦୁଇ ଭାଇ, ଯିଏକି ସୂର୍ଯ୍ୟଦେବଙ୍କ ସନ୍ତାନ। ଆମର କର୍ମ ଅନୁଯାୟୀ ଏହି ଦୁଇ ଦେବତା ଆମର ଜୀବନରେ ପ୍ରଭାବ ପକାଇଥାନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ ସାରା ବ୍ରହ୍ମାଣ୍ଡ ଡରିଥାଏ ଶନିଦେବଙ୍କୁ? କ'ଣ ପାଇଁ ଶନିଦେବ ଏତେ କ୍ରୋଧୀ ସ୍ୱଭାବର ହୋଇଛନ୍ତି? କ'ଣ ରହିଛି ଶନିଦେବଙ୍କ ସମ୍ପୂର୍ଣ୍ଣ କାହାଣୀ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କ ପୁତ୍ର। ଭଗବାନ ଶଙ୍କର ସ୍ୱୟଂ ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ଘୋଷଣା କରିଥିଲେ। ସେବେଠାରୁ ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ସାରା ବ୍ରହ୍ମାଣ୍ଡରେ ପୂଜାଯାଏ। ଶନିଦେବଙ୍କ ଜନ୍ମ ପଛର କାହାଣୀ କିଛି ଏପରି ଥିଲା। ସୂର୍ଯ୍ୟଦେବଙ୍କ ପତ୍ନୀ ଥିଲେ ସନ୍ଧ୍ୟା। କିନ୍ତୁ ଶନିଦେବଙ୍କ ଜନ୍ମ ସନ୍ଧ୍ୟାଙ୍କ ଗର୍ଭରୁ ନ ହୋଇ ଛାୟାଙ୍କ ଗର୍ଭରୁ ହୋଇଥିଲା। ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ ତାତିକୁ ତାଙ୍କର ପତ୍ନୀ ସନ୍ଧ୍ୟା ସହ୍ୟ କରିପାରୁନଥିଲେ। ତେଣୁ ସନ୍ଧ୍ୟା ଯୋଗ ବଳରେ ତାଙ୍କର ପ୍ରତିସ୍ୱରୂପ ଛାୟାର ରୂପକୁ ପ୍ରକଟ କରାଇଥିଲେ। ସନ୍ଧ୍ୟାଙ୍କ ଛାୟା ରୂପ ବିଲକୁଲ ତାଙ୍କ ଭଳି ଥିଲା। ଛାୟା ରୂପକୁ ସୂର୍ଯ୍ୟଦେବଙ୍କ ପାଖକୁ ଛାଡ଼ି ଦେବୀ ସନ୍ଧ୍ୟା ଧ୍ୟାନ କରିବାକୁ ବନକୁ ଚାଲି ଯାଇଥିଲେ। ଦେବୀ ଛାୟା ସୂର୍ଯ୍ୟଦେବଙ୍କ ସହ ରହି ସୂର୍ଯ୍ୟଦେବଙ୍କ ଉପରେ ମୋହିତ ହୋଇ ତାଙ୍କ ସହ ପ୍ରେମ ସମ୍ପର୍କରେ ହଜି ଯାଇଥିଲେ। କିଛି ଦିନ ପରେ ଦେବୀ ଛାୟାଙ୍କୁ ଜଣାପଡ଼ିଥିଲା ସେ ଗର୍ଭବତୀ ଅଛନ୍ତି। ସେହି ସମୟରେ ଦେବୀ ସନ୍ଧ୍ୟା ତପରୁ ଫେରି ଛାୟାଙ୍କୁ କହିଥିଲେ, ଏବେ ତୁମର କାର୍ଯ୍ୟ ସମ୍ପନ୍ନ ହେଲା, ତୁମେ ଏବେ ଏଠାରୁ ଚାଲିଯାଅ। କିନ୍ତୁ ଛାୟା ଗର୍ଭବତୀ ଥିଲେ, ସେ ଏ ଅବସ୍ଥାରେ କୁଆଡ଼େ ଯିବେ? ତେଣୁ ସେ କାନ୍ଦିବାକୁ ଲାଗିଲେ। ସୂର୍ଯ୍ୟଦେବ ମଧ୍ୟ ଏହା ଶୁଣିବା ପରେ ଛାୟାଙ୍କୁ କହିଲେ, ସନ୍ଧ୍ୟା ହେଉଛି ମୋର ପତ୍ନୀ, ତୁମେ କିଏ? ତୁମେ ଏଠାରୁ ଚାଲିଯାଅ। ସନ୍ଧ୍ୟା ସୂର୍ଯ୍ୟଦେବଙ୍କୁ ଛାୟାର ପ୍ରକଟ ହେବା ବିଷୟରେ ସମସ୍ତ କଥା କହିଥିଲେ। ପରନ୍ତୁ ସୂର୍ଯ୍ୟଦେବ ଛାୟାଙ୍କୁ ନିନ୍ଦା କରି ସେଠାରୁ ବିଦା କରିଦେଇଥିଲେ। ଗର୍ଭବତୀ ଅବସ୍ଥାରେ ଛାୟା ମହାଦେବଙ୍କ ତପସ୍ୟା କରିଥିଲେ। ଛାୟା ତପସ୍ୟାରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଗଲେ। ସେହି କାରଣ ଯୋଗୁଁ ତାଙ୍କର ଗର୍ଭରେ ଥିବା ସନ୍ତାନର ଧ୍ୟାନ ସେ ଠିକ୍ସେ ରଖିପାରୁନଥିଲେ ଏବଂ ସେ ସମୟରେ ଭୀଷଣ ତାପ ଯୋଗୁଁ ତାଙ୍କର ଗର୍ଭରେ ଥିବା ସନ୍ତାନର ରଙ୍ଗ ଅତ୍ୟନ୍ତ କଳା ପଡ଼ିଯାଇଥିଲା। ଯେତେବେଳେ ଶନିଦେବଙ୍କ ଜନ୍ମ ହେଲା, ଛାୟା ତାଙ୍କୁ ଦେଖି ଚକିତ ହୋଇଥିଲେ, କାରଣ ସୂର୍ଯ୍ୟଦେବଙ୍କ ପୁତ୍ର ହୋଇ ସେ ଅତ୍ୟନ୍ତ କଳା ଥିଲେ। ଶନିଦେବ କିଛି ଦିନ ମଧ୍ୟରେ ଏକ ବାଳକ ରୂପରେ ବଦଳି ଯାଇଥିଲେ। ମା ଛାୟା ଶନିଦେବଙ୍କ ଏତେ ଜଲ୍ଦି ବଡ଼ ହେବାର କାରଣ ତାଙ୍କୁ ପଚାରିଥିଲେ। ଶନିଦେବ ଉତ୍ତରରେ କହିଥିଲେ, ମୁଁ ତୁମ ଗର୍ଭରେ ଥିବା ସମୟରେ ତୁମ ଉପରେ ହୋଇଥିବା ଅତ୍ୟାଚାରର କଥା ସବୁ ଜାଣିଅଛି। ତେଣୁ ମୁଁ ତୁମକୁ ତୁମର ନ୍ୟାୟ ପ୍ରଦାନ କରିବି। ତେଣୁ ବିଳମ୍ବ ନ କରି ଚାଲ ସୂର୍ଯ୍ୟଦେବଙ୍କ ପାଖକୁ ଯିବା। ଏହା କହି ଦୁହେଁ ସୂର୍ଯ୍ୟଲୋକ ପହଞ୍ଚିଥିଲେ। ଛାୟା ଏବଂ ଶନିଦେବକୁ ଦେଖି ଦେବୀ ସନ୍ଧ୍ୟା ଏବଂ ସୂର୍ଯ୍ୟଦେବ ଆଶ୍ଚର୍ଯ୍ୟ ହେଲେ। ସୂର୍ଯ୍ୟଦେବ ଦୁହିଁଙ୍କୁ କହିଲେ, ତୁମେ ଏଠାକୁ କ'ଣ ପାଇଁ ଆସିଛ? ଶନିଦେବ ତାଙ୍କ ପିତାଙ୍କୁ ଉତ୍ତର ଦେଇଥିଲେ, ମୁଁ ଏଠାକୁ ମୋ ମାଆଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଆସିଛି। ସୂର୍ଯ୍ୟଦେବ ଏହା ଶୁଣିବା ପରେ ଅତ୍ୟନ୍ତ କ୍ରୋଧିତ ହୋଇ ଶନିଦେବଙ୍କୁ ଅନେକ ନିନ୍ଦା ଶୁଣାଇଥିଲେ। ନିନ୍ଦା ଶୁଣି ଶନିଦେବ କ୍ରୋଧରେ ତାଙ୍କର ପ୍ରକୋପ ପୁରା ସୂର୍ଯ୍ୟଲୋକରେ ପକାଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ସୂର୍ଯ୍ୟଲୋକ ଅନ୍ଧକାର ହୋଇଯାଇଥିଲା। ସୂର୍ଯ୍ୟଲୋକ ଅନ୍ଧକାର ହେବା ଫଳରେ ସମ୍ପୂର୍ଣ୍ଣ ପୃଥିବୀ ମଧ୍ୟ ଅନ୍ଧକାର ହୋଇଯାଇଥିଲା। ଏହା ଦେଖି ମାତା ଛାୟା ଶନିଦେବଙ୍କୁ ଶାନ୍ତ ହେବାକୁ କହିଥିଲେ। ଆଉ ଏପରି ମଧ୍ୟ କହିଥିଲେ, ସୂର୍ଯ୍ୟଦେବ ତୁମର ପିତା, ତେଣୁ ତୁମେ ତାଙ୍କ ଉପରେ ଏତେ କ୍ରୋଧ ହେବା ଉଚିତ ନୁହେଁ। ମାଙ୍କ କଥା ଶୁଣିବା ପରେ ଶନିଦେବଙ୍କ କ୍ରୋଧ ଶାନ୍ତ ହୋଇଥିଲା, ଯାହାଫଳରେ ସୂର୍ଯ୍ୟଲୋକ ସହ ସାରା ବ୍ରହ୍ମାଣ୍ଡ ଅନ୍ଧକାର ମୁକ୍ତ ହୋଇଥିଲା। ଏହା ଦେଖିବା ପରେ ସୂର୍ଯ୍ୟଦେବ ଜାଣିପାରିଥିଲେ ଶନିଦେବଙ୍କ ଶକ୍ତି ବିଷୟରେ ଏବଂ ଛାୟାଙ୍କୁ କ୍ଷମା ମାଗି ତାଙ୍କୁ ନିଜର ପତ୍ନୀ ରୂପରେ ସ୍ୱୀକାର କରିଥିଲେ। ଏହାପରେ ଦେବୀ ସନ୍ଧ୍ୟା ମଧ୍ୟ ଛାୟାଙ୍କୁ କ୍ଷମା ମାଗିଥିଲେ। ସୂର୍ଯ୍ୟଦେବ ଶନିଦେବଙ୍କୁ ମଧ୍ୟ କ୍ଷମା ମାଗିଥିଲେ ଏବଂ କହିଥିଲେ, ପୁତ୍ର, ମୁଁ ହେଲି ତୁମର ସବୁଠାରୁ ବଡ଼ ଦୋଷୀ। ମୁଁ ମୋର ପୁତ୍ରକୁ ହିଁ ଚିହ୍ନି ପାରିଲିନି। ଶନିଦେବ ଏହା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇ ସେଠାରୁ ଚାଲି ଯାଇଥିଲେ ଭଗବାନ ଶିବଙ୍କ ଆରାଧନା କରିବା ପାଇଁ। ଶନିଦେବ ଅନେକ ବର୍ଷ ଶିବଙ୍କୁ ଧ୍ୟାନ କରି ତାଙ୍କର ତପ କରିଥିଲେ। ଶେଷରେ ଶିବ ଶନିଦେବଙ୍କୁ ଦର୍ଶନ ଦେଇ ତାଙ୍କ ତପରେ ପ୍ରସନ୍ନ ହୋଇ ତାଙ୍କୁ ସୌରମଣ୍ଡଳରେ ସ୍ଥାନ ଦେଇଥିଲେ ଏବଂ ତାଙ୍କୁ ନ୍ୟାୟର ଦେବତା ଭାବେ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଶନିଦେବଙ୍କ ଜନ୍ମ ଏବଂ ତାଙ୍କ ପ୍ରକୋପ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।